ମାଷ୍ଟର ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ତରଫରୁ ଫିଲିପାଇନ୍ସ ଖେଳିବା ପାଇଁ ଯିବେ ପାରାଦୀପର ଓଡ଼ିଆ ପୁଅ ଧୂନଚନ୍ଦ୍ର ତରାଇ। ଫେବୃଆରୀ ମାସରେ ଧୂନଚନ୍ଦ୍ର ତରାଇ ଓଡ଼ିଶା ତରଫରୁ କଲିକତା ଖେଳିବା ପାଇଁ ଯାଇଥିଲେ। ସେଠାରେ ସେ ସିଲେକ୍ସନ ହୋଇଛନ୍ତି। ଇଣ୍ଡିଆ ତରଫରୁ ବିଦେଶକୁ ଯିବେ, ଓଡ଼ିଶା ପାଇଁ ଗର୍ବ ଆଣିବେ ବୋଲି କହିଛନ୍ତି। ଦିନକୁ ସେ 3 ଘଣ୍ଟା ପରିଶ୍ରମ କରନ୍ତି। ନଭେମ୍ବର ମାସ 6 ତାରିଖରେ ଖେଳିବା ପାଇଁ ଯିବେ। ତେବେ ଧୂନଚନ୍ଦ୍ର ପ୍ରଥମ ଥର ପାରାଦୀପରୁ ଯିବେ। ତେବେ ସେଠାରେ ସେ ଲଙ୍ଗ ଜମ୍ପ, 100 ମିଟର, 200 ମିଟର ଖେଳରେ ଅଂଶଗ୍ରହଣ କରିବେ। ଧୂନଚନ୍ଦ୍ର ତରାଇଙ୍କ କୋଚ୍ ସଞ୍ଜୟ କୁମାର ଦାସଙ୍କ କହିବା କଥା, ପାରାଦୀପ ପୋର୍ଟରୁ ସେ ପ୍ରଥମ ଥର ଅଂଶଗ୍ରହଣ କରିଥିବାରୁ ପୁରା ପାରାଦୀପବାସୀ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଧୂନଚନ୍ଦ୍ରଙ୍କୁ ମିଶାଇ ଓଡ଼ିଶାରୁ ପ୍ରାୟ 8 ଜଣ ବିଦେଶକୁ ଖେଳିବା ପାଇଁ ଯିବେ। ତାଙ୍କର କୋଚ୍ଙ୍କ କହିବା କଥା, ଯଦି ଓଡ଼ିଶା ସରକାର ତାଙ୍କୁ କିଛି ସାହାଯ୍ୟ କରିବେ, ହୁଏତ ସେ ଭଲରେ ଯାଇପାରିବେ, କାହିଁକି ନା ଏତେ ଦୂରକୁ ଯିବାକୁ ହେଲେ ବିପୁଳ ଅର୍ଥର ଆବଶ୍ୟକତା ରହିଛି। ଖବର ପାଇବା ପରେ ପାରାଦୀପ ପୋର୍ଟ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି।
ମୁଁ ଧନୁବାବୁଙ୍କୁ ଜାଣିଲି 17ରୁ, କାରଣ ମୁଁ ଆଥଲେଟିକ୍ ଟିମ୍ ନେଇକି ଯାଉଥିଲି, ଚିଲଡ୍ରେନ୍ସ ଆଥଲେଟିକ୍, ଆଥଲେଟ୍ ମିଟ୍ ଏବଂ ଓମେନ୍ସ ଆଥଲେଟିକ୍ ଭାଇଜାଗ ମିଟ୍ ହେଉଥିଲା। ସେଥିରେ ତାଙ୍କର ପୋଟେନ୍ସିଆଲ ଦେଖିଲି ଯେ କି ସେ 5ଟାରେ ଗୋଲ୍ଡ ଆଣିଲେ। ତାପରେ ନେକ୍ସଟ ମିଟ୍ ଆମର ହେଇଥିଲା ପାରାଦୀପ ପୋର୍ଟରେ, ସେଥିରେ ମଧ୍ୟ 5ଟା 100, 200, 400, ଲଙ୍ଗ ଜମ୍ପ ଆଉ 800ରେ ଫାଷ୍ଟ ହେଇଥିଲେ, ସେଥିରେ ବି ଆସିଲା। ତେଣୁ ମୁଁ ତାଙ୍କୁ ଇନସିଷ୍ଟ କଲି କି ତମେ ମାଷ୍ଟର୍ସ ନ୍ୟାସନାଲ ମିଟ୍ରେ ଭାଗ ନିଅ ଓଡ଼ିଶା ତରଫରୁ। ସେଇଠୁ ସେଥିରେ ଓଡ଼ିଶା ତରଫରୁ ଭାଗ ନେଇ ସିଏ ଇଣ୍ଡିଆ ପାଇଁ ସିଲେକ୍ସନ୍ ପାଇଛନ୍ତି। ଏ ଗୋଟେ ମୁଁ ବେଶୀ ଗର୍ବାନ୍ୱିତ ମନେ କରୁଛି।
2023 ଫେବୃଆରୀ ମାସରେ ଯାଇଥିଲି କାଲକାଟା, ନ୍ୟାସନାଲ୍ ତରଫରୁ ସିଲେକ୍ସନ୍ ହେଇଛି। କାଲକାଟାରେ ଖେଳ ସରିଲା ପରେ ଇଣ୍ଟରନ୍ୟାସନାଲ୍ ପାଇଗଲି ଇଣ୍ଡିଆ ତରଫରୁ ଖେଳିବା ପାଇଁ।
କି ଖେଳ?
ତେଣୁ ମାଷ୍ଟର ଆଥଲେଟିକ୍ ଖେଳ, ସେଥିରେ ମୁଁ ସିଲେକ୍ସନ୍ ହେଇଛି। ଇଣ୍ଡିଆ ଯିବି ଖେଳିବା ପାଇଁ, ଇଣ୍ଡିଆ ତରଫରୁ ଫିଲିପାଇନ୍ସ ଯିବି ଖେଳିବା ପାଇଁ। ମୁଁ ବହୁତ ଖୁସି ଅଛି। ଆଉ ଖେଳ ଅନ୍ୟମାନେ ବି ଯିବେ ସବୁ, ମୁଁ ବହୁତ ସେମାନେ ବହୁତ ବହୁତ ଖୁସି ଅଛି। ଓଡ଼ିଶାରେ ଆମର 7 ଜଣ ସିଲେକ୍ସନ୍ ହେଇଛନ୍ତି। ଆଗରୁ ମୁଁ ଚେନ୍ନାଇ ଯାଇଛି, ଆଉ ବିଶାଖାପାଟଣା ଯାଇଛି, ବମ୍ବେ ଯାଇଛି, କୋଚିନ୍ ଆଉ କାଲକାଟା ଯାଇଛି, ଗୋଆ ମଧ୍ୟ ଯାଇଛି।
ଖେଳ ଯାଉଛନ୍ତି?
ଭାରତ ବାହାରକୁ ମୁଁ ପ୍ରଥମ ଥର ପାଇଁ ଯାଉଛି।
ଫିଲିପାଇନ୍ସ।
ଫିଲିପାଇନ୍ସ। ମୁଁ ଆଗରୁ ଫୁଟବଲ ଖେଳୁଥିଲି, କବାଡ଼ି ମଧ୍ୟ ଖେଳେ ଆଉ ଆଥଲେଟିକ୍ ଖେଳେ। ମୁଁ ବର୍ତ୍ତମାନ ମାଷ୍ଟର ଆଥଲେଟିକ୍ ଖେଳରେ ସିଲେକ୍ସନ୍ ହେଇଛି କାଲକାଟାରେ। ମୁଁ ଯିବି ଫିଲିପାଇନ୍ସ ଖେଳିବା ପାଇଁ। ସେଇଟା ହେଉଛି ଲଙ୍ଗ ଜମ୍ପ ଆଉ 100 ମିଟର ରେସ୍ ଆଉ 200 ରେସ୍ରେ ପାଇଛି ସିଲେକ୍ସନ୍।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।